Hello everyone, welcome back to our channel. +3 fourth semester Political Science Honours Code 10, ଯେଉଁଟାକି ଅଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ୟୁନିଟ୍ 1ର ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ନୂତନ ଲୋକ ପ୍ରଶାସନର ଲକ୍ଷଣ ଓ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଲକ୍ଷଣ ଆଉ ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଆନ୍ସର୍ ଦେଖିବା। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ହେଲା, ନୂତନ ଲୋକ ପ୍ରଶାସନ ବା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, NPA ହେଲା, ଆର ସର୍ଟ ଫର୍ମ ହେଲା NPA, full form NPAର ହେଲା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ନୂତନ ଲୋକ ପ୍ରଶାସନ। ପାରମ୍ପରିକ ଲୋକ ପ୍ରଶାସନର ରକ୍ଷଣଶୀଳ ଆଭିମୁଖ୍ୟକୁ ପରିବର୍ତ୍ତନ କରି ଏକ ମାନବୀୟ ଏବଂ ସମାଜ ସଂସ୍କାରକାରୀ ରୂପ ଭାବେ ଉଭା ହୋଇଛି। ହେଲା, ଯେଉଁ ପାରମ୍ପରିକ ଲୋକ ପ୍ରଶାସନର ରକ୍ଷଣଶୀଳ ଆଭିମୁଖ୍ୟକୁ ପରିବର୍ତ୍ତନ କରିକି, ଚେଞ୍ଜ କରିକି ଏକ ମାନବୀୟ ଆଉ ସମାଜ ସଂସ୍କାରକାରୀ ରୂପ ଭାବେ ଉଭା ହୋଇଛି। 1960 ଦଶକର ଶେଷ ଭାଗରେ ଆମେରିକାରେ ଦେଖାଦେଇଥିବା ସାମାଜିକ ଓ ରାଜନୈତିକ ଅସ୍ଥିରତା ମଧ୍ୟରୁ ଏହା ଜନ୍ମ। କେଉଁଥିରୁ ଜନ୍ମ ନା 1960 ଦଶକର ଶେଷ ଭାଗରେ କ'ଣ ହେଇଛି ନା ଆମେରିକାରେ ଦେଖାଦେଇଥିବା ସାମାଜିକ ଓ ରାଜନୈତିକ ଅସ୍ଥିରତା ମଧ୍ୟରୁ ନୂତନ ଲୋକ ପ୍ରଶାସନ ବା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଜନ୍ମ ହୋଇଛି। 1968 ମସିହାର ମିନୋବ୍ରୁକ୍ ସମ୍ମିଳନୀ ହେଲା, ମିନୋବ୍ରୁକ୍ ସମ୍ମିଳନୀ ଏହାର ମୂଳଦୁଆ ପକାଇଥିଲା। ମନେ ରଖିବ, 1968 ମସିହାରେ ମିନୋବ୍ରୁକ୍ ସମ୍ମିଳନୀ ନୂତନ ଲୋକ ପ୍ରଶାସନର ମୂଳଦୁଆ ପକାଇଥିଲା। ହେଲା, ଏଇଟା କେଉଁଠୁ ଜନ୍ମ ନୂତନ ଲୋକ ପ୍ରଶାସନ ନା 1960 ଦଶକର ଶେଷ ଭାଗରେ ଆମେରିକାରେ ଦେଖାଦେଇଥିବା ସାମାଜିକ ଆଉ ରାଜନୈତିକ ଅସ୍ଥିରତାରୁ। ବୁଝିହେଲା? ଦେନ୍ ଆମେ ଦେଖିବା ଲକ୍ଷଣ କ'ଣ ସବୁ ରହିଛି ନୂତନ ଲୋକ ପ୍ରଶାସନର ମୁଖ୍ୟ ଲକ୍ଷଣ। ହେଲା, ଗୋଲ୍ସ ଅଫ୍ NPA କ'ଣ କ'ଣ ରହିଛି ନା ଫାର୍ଷ୍ଟ ପଏଣ୍ଟ ଆସିଲା ପ୍ରାସଙ୍ଗିକତା, ହେଲା, ରିଲେଭାନ୍ସ। ପାରମ୍ପରିକ ପ୍ରଶାସନ କେବଳ କାର୍ଯ୍ୟଦକ୍ଷତା ଓ ଅର୍ଥନୀତି ଉପରେ ଧ୍ୟାନ ଦେଉଥିଲା। ପାରମ୍ପରିକ ପ୍ରଶାସନ ଯେଉଁ ଥିଲା, ସେଇଟା କ'ଣ କରୁଥିଲା ନା କେବଳ କାର୍ଯ୍ୟଦକ୍ଷତା, ଅର୍ଥନୀତି ଏହା ଉପରେ ଧ୍ୟାନ ଦେଉଥିଲା। କିନ୍ତୁ NPA ଅନୁଯାୟୀ NPA କାହା ଉପରେ ଧ୍ୟାନ ଦେଉଛି ନା ପ୍ରଶାସନ ସମାଜର ସାମ୍ପ୍ରତିକ ସମସ୍ୟା ପ୍ରତି ସଚେତନ ଓ ପ୍ରାସଙ୍ଗିକ ହେବା ଉଚିତ। ହେଲା, ପାରମ୍ପରିକ ଯେଉଁ ପ୍ରଶାସନ ବ୍ୟବସ୍ଥା ହେଲା, କାର୍ଯ୍ୟଦକ୍ଷତା, ଅର୍ଥନୀତି ଉପରେ ଧ୍ୟାନ ଦେଉଥିଲା ବେଳେ NPA, ଯେଉଁଟା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ନୂତନ ଲୋକ ପ୍ରଶାସନ, କାହା ଉପରେ ଧ୍ୟାନ ଦେଉଛି ନା ପ୍ରଶାସନ ସମାଜର ସାମ୍ପ୍ରଦାୟିକ ସମସ୍ୟା, ଗରିବୀ, ବେକାରୀ ସମସ୍ୟା, ଗରିବୀ ସମସ୍ୟା ଏସବୁ ପ୍ରତି ସଚେତନ ଓ ପ୍ରାସଙ୍ଗିକ ହେବା ଉଚିତ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା ମୂଲ୍ୟବୋଧ। ହେଲା, ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍। ପୂର୍ବରୁ ପ୍ରଶାସନକୁ ମୂଲ୍ୟବୋଧ ନିରପେକ୍ଷ କୁହାଯାଉଥିଲା। ହେଲା, ପୂର୍ବ ଯେଉଁ ପ୍ରଶାସନ ଥିଲା, ତାକୁ କ'ଣ କୁହାଯାଉଥିଲା ନା ମୂଲ୍ୟବୋଧ ନିରପେକ୍ଷ। NPA ଏହାକୁ ପ୍ରତ୍ୟାଖ୍ୟାନ କରି କହେ ଯେ ପ୍ରଶାସକମାନେ ନୈତିକ ମୂଲ୍ୟବୋଧ ଏବଂ ଦୁର୍ବଳ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବା ଉଚିତ। ହେଲା, NPA କ'ଣ କରେ ନା ଏ ଯେଉଁ ମୂଲ୍ୟବୋଧ ନିରପେକ୍ଷକୁ ପ୍ରତ୍ୟାଖ୍ୟାନ କରିକି କୁହେ ଯେ ପ୍ରଶାସକମାନେ କ'ଣ ନା ନୈତିକ ମୂଲ୍ୟବୋଧ ଆଉ ଦୁର୍ବଳ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସାମାଜିକ ସମାନତା, ହେଲା, ସୋସିଆଲ ଇକ୍ୱିଟି। ଏହା NPAର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ସାମାଜିକ ସମାନତା ହେଉଛି କ'ଣ ନୂତନ ଲୋକ ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ପ୍ରଶାସନର କାର୍ଯ୍ୟକଳାପ ସମାଜର ପଛୁଆ ଓ ନିଷ୍ପେଷିତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ। ହେଲା, ପ୍ରଶାସନର ଯେଉଁ କାର୍ଯ୍ୟକଳାପ ରହିଛି, ଯାହା ବି ନିଷ୍ପତ୍ତି ରହିଛି, ସୁବିଧା ସୁଯୋଗ ରହିଛି, ସେସବୁ କାହା ପାଖରେ ନା ସମାଜ ଯେଉଁ ପଛୁଆ ବର୍ଗର ଲୋକ ରହିଲେ, ନିଷ୍ପେଷିତ ଲୋକ ରହିଲେ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା କ'ଣ ହେବ ନା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ। ବୁଝିଲେ? ନେକ୍ସଟ ଆସିଲା ପରିବର୍ତ୍ତନ, ଚେଞ୍ଜ। ନୂତନ ଲୋକ ପ୍ରଶାସନ ସ୍ଥିତାବସ୍ଥା ବଜାୟ ରଖିବା ବିରୁଦ୍ଧରେ। ହେଲା, ନୂତନ ଲୋକ ପ୍ରଶାସନ କ'ଣ କହେ ନା ସ୍ଥିତାବସ୍ଥା ବଜାୟ ରଖିବା ବିରୁଦ୍ଧରେ। ପ୍ରଶାସନ ଏକ ପରିବର୍ତ୍ତନ ମାଧ୍ୟମ ଭାବେ କାମ କରି ସାମାଜିକ କୁସଂସ୍କାର ଓ ଅନ୍ୟାୟକୁ ଦୂର କରିବା ଉଚିତ। ହେଲା, ପ୍ରଶାସନ କେଉଁ ଭଳିଆ କାମ କରିବା ଉଚିତ ନା ପରିବର୍ତ୍ତନ ମାଧ୍ୟମ ଭାବେ ସମାଜରେ ଯେତେ ସବୁ କୁସଂସ୍କାର ରହିଛି, ଅନ୍ଧବିଶ୍ୱାସ ରହିଛି, ସେସବୁକୁ କ'ଣ କରିବା ନା ଦୂର କରିବା ଉଚିତ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା, ନେକ୍ସଟ ଆସିଲା ନୂତନ ଲୋକ ପ୍ରଶାସନର ବୈଶିଷ୍ଟ୍ୟ। ହେଲା, ନୂତନ ଲୋକ ପ୍ରଶାସନର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ NPA। ବୁଝିଲା? ତାହେଲେ ଆମେ ଦେଖିବା ତାର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି। ଗ୍ରାହକ କେନ୍ଦ୍ରିକ ଆଭିମୁଖ୍ୟ। ଗ୍ରାହକ କେନ୍ଦ୍ରିକ ଆଭିମୁଖ୍ୟ, ଏଠାରେ ଜନସାଧାରଣଙ୍କୁ କେବଳ ପରିସଂଖ୍ୟାନ ଭାବେ ନ ଦେଖି ସେମାନଙ୍କୁ ଗ୍ରାହକ ଭାବେ ସମ୍ମାନ ଦିଆଯାଏ। ଏଠି ଯେଉଁ ଜନସଂଖ୍ୟା ମାନେ ରହିଲେ, ଜନସଂଖ୍ୟାମାନଙ୍କୁ ପରିସଂଖ୍ୟାନ ଭାବେ ନ ଦେଖି ଗ୍ରାହକ ଭାବେ ସମ୍ମାନ ଦିଆଯାଏ। ପ୍ରଶାସନ ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଉତ୍ତରଦାୟୀ ରହିଥାଏ। ହେଲା, ପ୍ରଶାସନ ଯେଉଁ ରହିଲା, ସେ କ'ଣ କରିବ ନା ଲୋକଙ୍କ ଯେଉଁ ଆବଶ୍ୟକତା ରହିଛି, ଯାହା ଦରକାର ରହିଛି, ତାକୁ ପୂରଣ କରିବା ପାଇଁ ଉତ୍ତରଦାୟୀ ରହିଥାଏ। ଦେନ୍ ଆସିଲା ବିକେନ୍ଦ୍ରୀକରଣ। ବିକେନ୍ଦ୍ରୀକରଣ କ'ଣ? ନୂତନ ଲୋକ ପ୍ରଶାସନ କ୍ଷମତାର କେନ୍ଦ୍ରୀକରଣକୁ ବିରୋଧ କରେ। ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ନିମ୍ନ ସ୍ତରର କର୍ମଚାରୀ ଓ ସାଧାରଣ ଜନତାଙ୍କ ଭାଗିଦାରୀ ଉପରେ ଗୁରୁତ୍ୱ ଦିଏ। ନୂତନ ପ୍ରଶାସନ କ'ଣ କରେ ନା କେନ୍ଦ୍ରୀକରଣକୁ ବିରୋଧ କରିଥାଏ। ହେଲା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ନିମ୍ନ ସ୍ତରର ଯେଉଁ କର୍ମଚାରୀ ରହିଲେ, ସାଧାରଣ ଜନତା ରହିଲେ, ହେଲା, ସେମାନଙ୍କ ଭାଗିଦାରୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ ଆସିଲା ଗଣତାନ୍ତ୍ରିକ ମୂଲ୍ୟବୋଧ। ଗଣତାନ୍ତ୍ରିକ ମୂଲ୍ୟବୋଧ କ'ଣ ନା ଏହା ପ୍ରଶାସନିକ ଶାସନରେ ସ୍ୱେଚ୍ଛାଚାରିତା ବଦଳରେ ସ୍ୱଚ୍ଛତା, ସହଭାଗିତା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରାଧାନ୍ୟ ଦେଇଥାଏ। କ'ଣ କରିଥାଏ ନା ପ୍ରଶାସନିକ ଶାସନରେ ଯେଉଁ ରହିଛି ସ୍ୱେଚ୍ଛାଚାରିତା, ସେ ସ୍ୱେଚ୍ଛାଚାରିତାକୁ ପରିବର୍ତ୍ତନ କରିକି ସ୍ୱଚ୍ଛତା, ସହଭାଗିତା, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରାଧାନ୍ୟ ଦେଇଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ସାଙ୍ଗଠନିକ ପରିବର୍ତ୍ତନ। NPA ପାରମ୍ପରିକ ପଦାନୁକ୍ରମିକ ବ୍ୟବସ୍ଥା ବଦଳରେ ଏକ ନମନୀୟ ଓ ଗତିଶୀଳ ସାଙ୍ଗଠନିକ ଢାଞ୍ଚାକୁ ସମର୍ଥନ କରେ। NPA ବା ନୂତନ ଲୋକ ପ୍ରଶାସନ କ'ଣ କରେ ନା ପାରମ୍ପରିକ ପଦାନୁକ୍ରମିକ ବ୍ୟବସ୍ଥା ବଦଳରେ ଗୋଟିଏ ନମନୀୟ, ଗତିଶୀଳ ସାଙ୍ଗଠନିକ ଢାଞ୍ଚାକୁ ସମର୍ଥନ କରିଥାଏ, ଯାହା ଶୀଘ୍ର ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଯେକୌଣସି ନିଷ୍ପତ୍ତି, ଏମର୍ଜେନ୍ସି ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ବୁଝିଲା? ଦେନ୍ ଆସିଲା ପ୍ରତିବଦ୍ଧତା। ହେଲା, ପ୍ରତିବଦ୍ଧତା। ପ୍ରଶାସକମାନେ କେବଳ ନିୟମ ପାଳନ ନକରି ସାମାଜିକ ଉନ୍ନତି ଓ ନୈତିକତା ପ୍ରତି ପ୍ରତିବଦ୍ଧ ହେବା ଆବଶ୍ୟକ। ଯେଉଁ ପ୍ରଶାସକମାନେ ରହିଲେ, ସେମାନେ କହିବେ ନା କେବଳ ନିୟମ ପାଳନ କରିବେନି, ତା ସହିତ କ'ଣ କରିବେ ନା ସମାଜର ଉନ୍ନତି, ସାମାଜିକ ଉନ୍ନତି କରିବେ, ନୈତିକତା ପ୍ରତି ପ୍ରତିବଦ୍ଧ ରହିବା ଆବଶ୍ୟକ। ଦେନ୍ ନେକ୍ସଟ ଆସିଲା କ'ଣ? ଉପସଂହାର। ହେଲା, ଲାଷ୍ଟ ଆସିଲା ଉପସଂହାର ବା କନକ୍ଲୁଜନ୍। ନୂତନ ଲୋକ ପ୍ରଶାସନ ହେଉଛି ପ୍ରଶାସନକୁ ଅଧିକ ମାନବୀୟ ଓ ଜନହିତକର କରିବାର ଏକ ପ୍ରୟାସ। ନୂତନ ଲୋକ ପ୍ରଶାସନ କ'ଣ ନା ପ୍ରଶାସନକୁ ଅଧିକ ମାନବୀୟ, ଜନହିତ କରିବାର ଗୋଟିଏ ହେଉଛି ପ୍ରୟାସ ବା ପ୍ରକ୍ରିୟା। ଏହା ପରିଚାଳନା ଅପେକ୍ଷା ସେବା ଉପରେ ଅଧିକ ଗୁରୁତ୍ୱ ଦିଏ। ହେଲା, ଏହା ପରିଚାଳନା ଅପେକ୍ଷା ସେବା ଉପରେ କ'ଣ କରିଥାଏ ନା ଅଧିକ ଗୁରୁତ୍ୱାରୋପ କରିଥାଏ, ଯାହା ଆଧୁନିକ କଲ୍ୟାଣକାରୀ ରାଷ୍ଟ୍ର ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଯାହା କ'ଣ ହେଇଥାଏ ନା ଆଧୁନିକ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର ଗଠନ ପାଇଁ ନିହାତି ଆବଶ୍ୟକ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer, political science honours core 10 unit 1ର। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର।